ହରି ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଶ୍ରୀକୃଷ୍ଣ ମାଇମାନଙ୍କୁ ପ୍ରବୋଧ ଦେଲେ ଏବଂ ଉଗ୍ରସେନ ରାଜାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ହେ ପ୍ରପିତାମହ, ଆପଣ ଏଥର ମାମୁଙ୍କର ଶବକୁ ସଂସ୍କାର କରନ୍ତୁ, କାହିଁକିନା ବେଶୀ ସମୟ ରହିଲେ ନିଶ୍ଚିତ ଦୁର୍ଗନ୍ଧ ହେବ। ତେଣୁ ଉଗ୍ରସେନକୁ ନିର୍ଦ୍ଦେଶ ଦେବା କ୍ଷଣି ଉଗ୍ରସେନ ସାତବଂଶକୁ ଡାକି କଂସ ରାଜାଙ୍କର ଶବ ସଂସ୍କାର ବିଷୟରେ ଆଲୋଚନା କରୁଛନ୍ତି, କେମିତି କଂସ ରାଜାର ଶବକୁ ନେଇକି ଯିବେ ଏବଂ ସଂସ୍କାର କରିବେ। ଆଜ୍ଞା ଦେଲେ ଉଗ୍ରସେନ ସାତ ବଂଶ ରାଇ, କଂସକୁ ଦହନ କର ତୁମ୍ଭେ ମାନେ ନେଇ।
କଂସକୁ ଦହନ କର ତୁମ୍ଭେ ମାନେ ନେଇ, କଂସକୁ ଦହନ କର ତୁମ୍ଭେ ମାନେ ନେଇ।
ଆଜ୍ଞା ପାଇ ସାତ ବଂଶ ବେଗେ ଚଳିଗଲେ, କଂସାସୁରକୁ ଦେଖିଣ ମହାଭୟ କଲେ।
କଂସାସୁରକୁ ଦେଖିଣ ମହାଭୟ କଲେ, କଂସାସୁରକୁ ଦେଖିଣ ମହାଭୟ କଲେ।
ଅନେକ ପ୍ରମାଣ ହୋଇ ପଡ଼ିଅଛି ଶବ, ତୋଳି ନେବା ନିମନ୍ତେ ଯେ କର ନାଇଁ ଗର୍ବ।
ତୋଳି ନେବା ନିମନ୍ତେ ଯେ କର ନାଇଁ ଗର୍ବ, ତୋଳି ନେବା ନିମନ୍ତେ ଯେ କର ନାଇଁ ଗର୍ବ।
ଆଜି ବିରାଟ କାୟ ରୂପ ଧରି କଂସ ରାଜାଙ୍କର ଶବ ପଡ଼ିଛି। ତେଣୁ ଯେତେବେଳେ ସାତ ବଂଶମାନେ ଆସିଲେ କଂସ ରାଜାଙ୍କର ଶରୀରକୁ ଟେକିକି ନେଇକି ଯିବେ ସଂସ୍କାର କରିବା ପାଇଁ, କିନ୍ତୁ ସାତ ବଂଶ ଲାକ ଲାଗିଗଲେ, କଂସ ରାଜାଙ୍କର ହାତକୁ ମଧ୍ୟ ଟିକେ ଉଠେଇ ପାରିଲେନି। ତେଣୁ ସମସ୍ତେ ଚିନ୍ତା କଲେ କ'ଣ କରିବା। ତେଣୁ ଉଗ୍ରସେନ ରାଜାଙ୍କୁ ପଚାରିବାକୁ ସମସ୍ତେ ଗଲେ ଯେ ଏ କଂସ ରାଜାକୁ ଆମେ ନେବା କେମିତି, କି ପ୍ରକାରର ନେବା, କାହିଁକିନା ଆମେ ତାର ଗୋଟିଏ ହାତକୁ ମଧ୍ୟ ଟେକି ପାରୁନୁ ସାତ ବଂଶ ଯାକ। ଉଗ୍ରସେନକୁ ବୋଇଲେ କି ପ୍ରକାରେ ନେବା, ମହାଭାରା ହୋଇଅଛି ତୋଳି ନ ପାରିବା।
ମହାଭାରା ହୋଇଅଛି ତୋଳି ନ ପାରିବା, ମହାଭାରା ହୋଇଅଛି ତୋଳି ନ ପାରିବା।
ଉଗ୍ରସେନ ବୋଇଲେ ଯେ ଘୋଷରାଇ ନିଅ, ଯମୁନା କୂଳରେ ନେଇ ବହ୍ନି ବେଗେ ଦିଅ।
ଯମୁନା କୂଳରେ ନେଇ ବହ୍ନି ବେଗେ ଦିଅ, ଯମୁନା କୂଳରେ ନେଇ ବହ୍ନି ବେଗେ ଦିଅ।
ଉଗ୍ରସେନ କହୁଛନ୍ତି, ଯଦି ତୋଳି ନ ପାରୁଛ ତାହେଲେ ଗୋଟେ କାମ କର, ପାଟ ଦଉଡ଼ି ବାନ୍ଧି ଦିଅ, ଦଉଡ଼ି ସବୁ ବାନ୍ଧି ହସ୍ତୀର ବେକରେ ଲଗେଇ ଦିଅ ଏବଂ ତାକୁ ଘୋଷାରି ଘୋଷାରି ନେଇ ଯମୁନା କୂଳରେ ପହଞ୍ଚେଇ ଦିଅ, ଆଉ ଯମୁନା କୂଳରେ ତାର ଶବ ସଂସ୍କାର କରିବ। ତେଣୁ ସମସ୍ତ ସାତବଂଶମାନେ ହାତୀ ଘୋଡ଼ା ସବୁ ଲଗେଇ ଦେଲେ, ପାଟ ଦଉଡ଼ିରେ ବାନ୍ଧି କଂସ ରାଜାକୁ ଘୋଷାରି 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 ନେଉଛନ୍ତି। ଉଗ୍ରସେନ ବୋଇଲେ ଯେ ଘୋଷରାଇ ନିଅ, ଯମୁନା କୂଳରେ ନେଇ ବହ୍ନି ବେଗେ ଦିଅ।
ଯମୁନା କୂଳରେ ନେଇ ବହ୍ନି ବେଗେ ଦିଅ, ଯମୁନା କୂଳରେ ନେଇ ବହ୍ନି ବେଗେ ଦିଅ।
ତା ଶୁଣି ଯାଦବ ଯେ ବେଗ ହୋଇଗଲେ, ନଦୀର କୂଳରେ ଯାଇ ଅଗ୍ନି ଲଗାଇଲେ।
ନଦୀର କୂଳରେ ଯାଇ ଅଗ୍ନି ଲଗାଇଲେ। ନଦୀର କୂଳରେ ଯାଇ ଅଗ୍ନି ଲଗାଇଲେ।
ଯେତେ ଦୂର ପରିଯନ୍ତେ ଘୋଷରାଇ ନେଇ, ମହାଭାର ହେତୁରୁ ଯେ ତୁଲ ହେଲା ମହି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ସମସ୍ତ ସାତ ବଂଶ ମାନେ କଂସ ରାଜାକୁ ପାଟ ଦଉଡ଼ିରେ ବାନ୍ଧି ହସ୍ତି ଏବଂ ଘୋଡ଼ା ଆଦି ସମସ୍ତଙ୍କୁ ଲଗେଇଦେଲେ। ଯେତେ ଯେତେ ଦୂର ପର୍ଯ୍ୟନ୍ତ ଟାଣି ଟାଣି ନେଉଛନ୍ତି, ସେତେ ସେତେ ଦୂର ଏ ଭୂମିଟା ଦବି ଦବି ଯାଉଛି, ଧୀରେ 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 ଖାଲ ହେଇ ହେଇକି ଯାଉଛି। କଂସ ରାଜାର ଭାରକୁ ସହି ପାରୁନାହାନ୍ତି ମହି। ତେଣୁ ସାତ ବଂଶ ମାନେ ନେଇ ଯମୁନା କୂଳରେ କଂସ ରାଜାଙ୍କ ଦେହରେ ଅଗ୍ନି ଲଗେଇଲେ। ଅଗ୍ନି ଲଗେଇବା ପରେ ସମସ୍ତେ ଆସି ଉଗ୍ରସେନଙ୍କ ନିକଟରେ ପହଞ୍ଚିଗଲେ ଏବଂ ଉଗ୍ରସେନକୁ କହୁଛନ୍ତି, ହେ ଉଗ୍ରସେନ, ଆମେ କଂସର ଶବକୁ ଦାହ କରିଦେଲୁ। ତାପରେ ଉଗ୍ରସେନ କ'ଣ କହୁଛନ୍ତି? ଉଗ୍ରସେନର ଛାମୁରେ ବୋଲନ୍ତି ବଚନ, ଅବହିତ ହୋଇ ତୁମେ ଶୁଣ ହେ ବନ।
ଅବହିତ ହୋଇ ତୁମ୍ଭେ ଶୁଣ ହେ ବଚନ, ବହିତ ହୋଇ ତୁମ୍ଭେ ଶୁଣ ହେ ବଚନ।
କଂସକୁ ଦହନ କଲୁ ଯମୁନା କୂଳର, ସାତ ସାତ ଘଡ଼ି ଆସି ହୋଇଲା ଉଛୁର।
ଗୋବିନ୍ଦ ମାଧବ କୃଷ୍ଣ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ମଧୁସୂଦନ।
ଶୀତଳ ମଣୋହି ପାଇଁ ଆଜ୍ଞା ଦେଲେ ହରି, ତହି ଉଗ୍ରସେନ ପୁଣି କହେ କର ଯୋଡ଼ି।
ତହିଁ ଉଗ୍ରସେନ ପୁଣି କହେ କର ଯୋଡ଼ି, ତହିଁ ଉଗ୍ରସେନ ପୁଣି କହେ କର ଯୋଡ଼ି।
ଆଜି ସାତ ବଂଶ ମାନେ ଶବ ସଂସ୍କାର କରି ଶୀତଳ ମଣୋହି କଲେ। ଉଗ୍ରସେନ ଶ୍ରୀକୃଷ୍ଣଙ୍କ ପାଖରେ କହୁଛନ୍ତି, ହେ ପ୍ରଭୁ, ଆମେ କଂସ ରାଜାର ଶବକୁ ସଂସ୍କାର କରିଦେଲୁ, ଏଥର ଆପଣ ଶୀତଳ ମଣୋହି କରନ୍ତୁ, ଶୀତଳ ମଣୋହି କରି ସମସ୍ତେ ତୃପ୍ତ ହୁଅନ୍ତୁ। ପ୍ରଭୁ କହୁଛନ୍ତି, ହେ ପ୍ରପିତାମହ, ଆପଣ ଆଗେ ମୋ ଗୋପ ବାଳକମାନେ ଅଛନ୍ତି, ସେମାନଙ୍କୁ ଟିକେ ମଣୋହି ଦେଇ ଖୁସି କରାଇ ଦିଅନ୍ତୁ, ତାଙ୍କୁ ଟିକେ ସନ୍ତୁଷ୍ଟ କରନ୍ତୁ। ତେଣୁ କ'ଣ କହୁଛନ୍ତି ପ୍ରଭୁ? ଉଗ୍ରସେନକୁ ଆଦେଶ ଦେଲେ ଭଗବାନ, ଗୋପାଳ ପୁଅଙ୍କ ଦୁଃଖ କର ଏ ମୋଚନ।
ଗୋପାଳ ପୁଅଙ୍କ ଦୁଃଖ କର ହେ ମୋଚନ, ଗୋପାଳ ପୁଅଙ୍କ ଦୁଃଖ କର ହେ ମୋଚନ।
ତାଙ୍କୁ ଶୀତଳ ସଞ୍ଚା ବେଗ କରିଦିଅ, ଦିବ୍ୟ ପଲଙ୍କେ ନେଇଣ ତାଙ୍କୁ ପଉଡ଼ା।
ଦିବ୍ୟ ପଲଙ୍କେ ନେଇଣ ତାଙ୍କୁ ପହୁଡ଼ା, ଦିବ୍ୟ ପଲଙ୍କେ ନେଇଣ ତାଙ୍କୁ ପହୁଡ଼ା।
ପ୍ରଭୁ କହୁଛନ୍ତି, ହେ ପ୍ରପିତାମହ, ପ୍ରଥମେ ଆପଣ ମୋ ଗୋପ ବାଳକମାନେ ଅଛନ୍ତି, ସେମାନଙ୍କୁ ଶୀତଳ ମଣୋହି କରି ତାଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଗୋଟିଏ ସୁନ୍ଦର ବିଛଣା କରିଦିଅନ୍ତୁ, ସେ ଟିକେ ଶୋଇପଡ଼ନ୍ତୁ, ବହୁତ କଷ୍ଟ କଲେଣି। ତେଣୁ ଗୋପ ବାଳକମାନଙ୍କୁ କହୁଛନ୍ତି, ଭାଇମାନେ, ସାଙ୍ଗମାନେ, ଚାଲ ଏଥର ଟିକେ ଭୋଜନ କରି ବିଶ୍ରାମ ନେବ। ତେଣୁ ସମସ୍ତ ଗୋପ ବାଳକମାନେ କହୁଛନ୍ତି, କହ୍ନେଇ, ତମେ ଆମ ସହିତ ବିଶ୍ରାମ ନେବନି କି? କହ୍ନେଇ କହୁଛନ୍ତି, ଠିକ୍ ଅଛି, ତୁମେମାନେ ଯାଅ, ଖାଇକି ଟିକେ ବିଶ୍ରାମ ନିଅ, ତାପରେ ମୁଁ ଯାଇ ପହଞ୍ଚୁଛି ତୁମ ପାଖରେ। ତେଣୁ ଉଗ୍ରସେନ ପ୍ରଭୁ ଶ୍ରୀକୃଷ୍ଣଙ୍କର କଥାକୁ ଶୁଣି ସମସ୍ତ ଗୋପବାଳକମାନଙ୍କୁ ଶୀତଳ ମଣୋହି କରେଇ ତାପରେ ସୁନ୍ଦର ବିଛଣା କରି ସେମାନଙ୍କୁ ଶୁଆଇ ଦେଉଛନ୍ତି। ଉଗ୍ରସେନ ଆଜ୍ଞା ପାଇ ତହୁଁ ଚଳିଗଲା, ତାଙ୍କୁ ଭୁଞ୍ଜାଇ ପଲଙ୍କରେ ଶୁଆଇଲା।
ତାହାଙ୍କୁ ଭୁଞ୍ଜାଇ ପଲଙ୍କରେ ଶୁଆଇଲା, ତାହାଙ୍କୁ ଭୁଞ୍ଜାଇ ପଲଙ୍କରେ ଶୁଆଇଲା।
ଛାମୁରେ ଦର୍ଶନ ଆସି କଲା ଉଗ୍ରସେନ, ଶ୍ରୀକୃଷ୍ଣକୁ କର ଯୋଡ଼ି ବଇଲା ବଚନ।
ଶ୍ରୀକୃଷ୍ଣଙ୍କୁ କର ଯୋଡ଼ି ବଇଲା ବଚନ, ଶ୍ରୀକୃଷ୍ଣଙ୍କୁ କର ଯୋଡ଼ି ବଇଲା ବଚନ।
ବିନୟରେ ନିବେଦନ କରୁଅଛି ମୁହିଁ, ଶୀତଳ ମଣଇ ତୁମେ କରବେ ନିଭାଇ।
ଶୀତଳ ମଣଇ ତୁମ୍ଭେ କରବେ ନିଭାଇ, ଶୀତଳ ମଣଇ ତୁମ୍ଭେ କରବେ ନିଭାଇ।
ଗୋପବାଳକମାନଙ୍କୁ ମଣଇ କରେଇ, ଶୀତଳ ଦ୍ରବ୍ୟରେ ସନ୍ତୁଷ୍ଟ କରେଇ, ସୁନ୍ଦର ବିଛଣା କରି ଶୁଆଇ, ତାପରେ ଉଗ୍ରସେନ ଆସି ପହଞ୍ଚିଗଲେ କୃଷ୍ଣ ବଳରାମଙ୍କ ପାଖରେ। ଆଉ କୃଷ୍ଣ ବଳରାମକୁ କହୁଛନ୍ତି, ହେ ପ୍ରଭୁ, ଏଥର ଆପଣ ଟିକେ ଶୀତଳ ମଣଇ କରିଦିଅନ୍ତୁ, ଆପଣ ଟିକେ ଶୀତଳ ମଣଇ କରିଦିଅନ୍ତୁ। ଆଉ ଗୋଟିଏ ପଲଙ୍କ ମୁଁ ସଜାଡ଼ି ଦେଇଛି, ସେ ପଲଙ୍କରେ ବିଶ୍ରାମ ନିଅନ୍ତୁ। କ'ଣ କହୁଛନ୍ତି ଉଗ୍ରସେନ? ବିନୟରେ ନିବେଦନ କରୁଅଛି ମୁହିଁ, ଶୀତଳ ମଣଇ ତୁମ୍ଭେ କରବେନି ଭାଇ।
ଶୀତଳ ମଣଇ ତୁମ୍ଭେ କରବେନି ଭାଇ, ଶୀତଳ ମଣଇ ତୁମ୍ଭେ କରବେନି ଭାଇ।
ହାତ ଯୋଡ଼ି ଉଗ୍ରସେନ କହୁଛନ୍ତି, ହେ ପ୍ରଭୁ, ଏଥର ଟିକେ ଆପଣ ଟିକେ ଶୀତଳ ଦ୍ରବ୍ୟ ଟିକେ ଭୋଜନ କରିଦିଅନ୍ତୁ। ପ୍ରଭୁ କହୁଛନ୍ତି, ରାତି ଆସି 3 ଘଡ଼ି ହେଲାଣି, ତେଣୁ ଏ 3 ଘଡ଼ି ରାତିରେ ଭୋଜନ କରିବା ଉଚିତ ହେବନି। ଆଉ କିଛି ମୁହୂର୍ତ୍ତରେ ସକାଳ ହେଇଯିବ, କାଲି ପ୍ରଭାତରେ ନିତ୍ୟକର୍ମ ସାରି ମୁଁ ଭୋଜନ କରିବି, ଆଜି ଆଉ ରାତିରେ ଭୋଜନ କରିବିନି। ଉଗ୍ରସେନ କହୁଛନ୍ତି, ହେ ପ୍ରଭୁ, ସମସ୍ତେ ଭୋଜନ କରିସାରିଲେଣି, ଏଥର ଆପଣ ଟିକେ ଶୀତଳ ଦ୍ରବ୍ୟ ଭୋଜନ କରିଦିଅନ୍ତୁ, ଟିକେ ବିଶ୍ରାମ ନେଇଯାଆନ୍ତୁ। ବହୁତ ପରିଶ୍ରମ ହେଇଗଲାଣି, ଏ ଅଙ୍ଗରେ ବହୁତ ପରିଶ୍ରମ ହେଇଛି, ତେଣୁ ଟିକେ ଆପଣ ବିଶ୍ରାମ ନେଇଯାଆନ୍ତୁ, ଆପଣଙ୍କ ପାଦ ଟିକେ ପ୍ରକ୍ଷାଳନ କରିଦେବି। ପ୍ରଭୁ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବୋଇଲେ ଉଗ୍ରସେନକୁ ବଚନ, ତୃତୀୟ ପ୍ରହର ରାତ୍ର ହୋଇଲାଣି ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଣଇ କରିବା ଏତେ ବେଳେ ନ ଯୋଗାଇ, କାଲି ନିତ୍ୟ କର୍ମ ସାରି କରିବା ମଣଇ।
କାଲି ନିତ୍ୟ କର୍ମ ସାରି କରିବା ମଣହି, କାଲି ନିତ୍ୟ କର୍ମ ସାରି କରିବା ମଣହି।
ପରିଶ୍ରମରେ ଅଳସ ହୋଇଲାଣି ଅଙ୍ଗ,
ହୋଇଲାଣି ଅଙ୍ଗ, ହୋଇଲାଣି ଅଙ୍ଗ।
ପଲଙ୍କରେ ପଉଡ଼ିବା ବୋଲନ୍ତି ଶ୍ରୀ ଅଙ୍ଗ,
ବୋଲନ୍ତି ଶ୍ରୀ ଅଙ୍ଗ, ବୋଲନ୍ତି ଶ୍ରୀ ଅଙ୍ଗ।
କନେଇ କହୁଛନ୍ତି, ଆଉ ଖାଇବା କଥା କୁହନ୍ତୁନି, ଏବେ କେମିତି ଟିକେ ବିଛଣା କରିଦିଅନ୍ତୁ, ଟିକେ ବିଶ୍ରାମ ନେଇଯିବା। ସୁପାତି ସେଜରେ ଟିକେ ବିଛଣା କରିଦିଅ, ସେଥିରେ ଆମେ ଟିକେ ଶୋଇପଡ଼ିବୁ। ସେ ବିଶ୍ରାମ ନେଇଗଲେ ଶରୀର ଟିକେ ସୁସ୍ଥ ଲାଗିବ। ତେଣୁ ପ୍ରଭୁ କହୁଛନ୍ତି ଯେ ମୁଁ ଆମ ପାଇଁ ଗୋଟେ ସୁନ୍ଦର ବିଛଣାଟେ କରିଦିଅ। ତେଣୁ ଉଗ୍ରସେନ କ'ଣ କରୁଛନ୍ତି? ଆଜ୍ଞା ପାଇ ଉଗ୍ରସେନ ବେଗ ଚଳିଗଲା, ଦିବ୍ୟ ମନ୍ଦିରେ ଯାଇଣ ସେଜ ପକାଇଲା।
ଦିବ୍ୟ ମନ୍ଦିରେ ଯାଇଣ ସେଜ ପକାଇଲା, ଦିବ୍ୟ ମନ୍ଦିରେ ଯାଇଣ ସେଜ ପକାଇଲା।
ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ତହିଁ ଟଣାଇଲା,
ତହିଁ ଟଣାଇଲା, ତହିଁ ଟଣାଇଲା।
ପରିକାରଙ୍କୁ ଆଣିଣ ପାଶେ ଖଟାଇଲା,
ପାଶେ ଖଟାଇଲା, ପାଶେ ଖଟାଇଲା।
ତେଣୁ ପ୍ରଭୁଙ୍କ ପାଇଁ ଦିବ୍ୟ ସେଜଟେ ତିଆରି କରିଦେଲେ, ଦିବ୍ୟ ସେଜଟେ ତିଆରି କରିଦେଲେ। ସୁପାତି ସଜରେ କର୍ପୂରର ଧୂଳିକି ଝାଡ଼ିଦେଲେ।
ସେବତୀ ପାଖୁଡ଼ା ସବୁ ଖଣ୍ଡ ଖଣ୍ଡ କରି ସେବତୀ ପାଖୁଡ଼ା ଗୋଟି ଗୋଟି କରି ସଜେଇ ଦେଲେ ଏବଂ ଉପରେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟାଙ୍ଗିଦେଲେ। ଦୁଇ ଜଣ ପରିକାରଙ୍କୁ ପାଖରେ ରଖିଲେ ଯେ ଆଲଟ ଚାମର କରିବେ। ତେଣୁ ଦୁଇ ଜଣ ଚାମର ରହିଛନ୍ତି, ଦୁଇ ଜଣ ପରିଚାରୀ ରହିଛନ୍ତି। ତେଣୁ ଏହିପରି ଭାବରେ ପ୍ରଭୁଙ୍କର ଦିବ୍ୟ ସେଜକୁ ପାରିଦେଲେ। ତାପରେ ପ୍ରଭୁଙ୍କୁ ଆଣି ସେଇ ଦିବ୍ୟ ସେଜରେ କୃଷ୍ଣ ବଳରାମକୁ ଶୟନ କରେଇଦେଲେ। ପ୍ରଭୁ କୃଷ୍ଣ ଆଉ ବଳରାମ ଦୁଇ ଜଣ ଆନନ୍ଦରେ ନିଦ୍ରା ଗଲେ। ଛାମୁରେ ଖଟିଲା ଉଗ୍ରସେନ ନରପତି, ଶୟନକୁ ବିଜେ କର ପ୍ରଭୁ ଶ୍ରୀପତି।
ଶୟନକୁ ବିଜେ କର ପ୍ରଭୁ ଶ୍ରୀପତି। ଶୟନକୁ ବିଜେ କର ପ୍ରଭୁ ଶ୍ରୀପତି।
ଅକ୍ରୁରକୁ ସଙ୍ଗେ ଘେନି ବିଜେ କଲେ ହରି, ଏବେ ବିଜେ କଲେ ହରି। ରତ୍ନ ଖଟେ ପଉଡ଼ିଲେ ଶ୍ରୀରାମ ମୁରାରୀ, ତହୁଁ ଶ୍ରୀରାମ ମୁରାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଅକ୍ରୁର ଆଗେ ଆଲଟ ଚାମର ଧରଇ, ଏବେ ଚାମର ଧରଇ। କୌତୁକ ବି ଆଇଛି ପ୍ରଭୁ ଭାବଗ୍ରାହୀ, ଏବେ ପ୍ରଭୁ ଭାବଗ୍ରାହୀ।
କୌତୁକ ଭିଆଇଛି ପ୍ରଭୁ ଭାବଗ୍ରାହୀ, ଏବେ ପ୍ରଭୁ ଭାବଗ୍ରାହୀ। କୌତୁକ ଭିଆଇଛି ପ୍ରଭୁ ଭାବଗ୍ରାହୀ, ଏବେ ପ୍ରଭୁ ଭାବଗ୍ରାହୀ।
ତେଣୁ ପ୍ରଭୁ ଆନନ୍ଦରେ ନିଦ୍ରା ଯାଇଛନ୍ତି। ପ୍ରଭୁ ଆନନ୍ଦରେ ନିଦ୍ରା ଗଲେ, ସୁଖ ନିଦ୍ରା। ତେଣୁ ସମସ୍ତେ ଜାଗ୍ରତ ପ୍ରହରୀ ହେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଅପେକ୍ଷା କରିଛନ୍ତି, ଯିଏ ଏ ତ୍ରୈଲୋକ୍ୟର ନାଥ ଆଜି ଏ ମଥୁରାପୁରରେ ଶୟନ କରିଛନ୍ତି, ଆଜି ସୁଖ ନିଦ୍ରା ଯାଇଛନ୍ତି। ସମସ୍ତେ ଆଜି ଜାଗ୍ରତ ପ୍ରହରୀ ଭଳି ଅପେକ୍ଷା କରି ରହିଛନ୍ତି, କେତେବେଳେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହେବ, କେତେବେଳେ ପ୍ରଭାତ ହେବ, କେତେବେଳେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହେବ। ଏ ପ୍ରକାରେ ନିଶି ଯାଇ ଦିବସ ପ୍ରବେଶ, ଦିବସ ପ୍ରବେଶ। ଅରୁଣ ଜ୍ୟୋତି ଦିଶଇ ପୂର୍ବରେ ପ୍ରକାଶ, ପୂର୍ବରେ ପ୍ରକାଶ।
ଅରୁଣ ଜ୍ୟୋତି ଦିଶଇ ପୂର୍ବରେ ପ୍ରକାଶ, ପୂର୍ବରେ ପ୍ରକାଶ। ଅରୁଣ ଜ୍ୟୋତି ଦିଶଇ ପୂର୍ବରେ ପ୍ରକାଶ, ପୂର୍ବରେ ପ୍ରକାଶ।
ରାତ୍ରି ପାହି ପ୍ରଭାତ ହେଲେ, ଯେତେବେଳେ ଅରୁଣ ଉଦୟ ହେଲେ, ସେତେବେଳେ ଲାଲ ଟହମ କରି ପୂର୍ବ ଦିଗରେ ଆରକ୍ତ ପରାଏ ଆଜି ସୂର୍ଯ୍ୟ ଉଦୀୟମାନ ହେଉଛନ୍ତି। ଦେବାଳୟା ମାନଙ୍କରେ ଶୁଭେ ଶଙ୍ଖ ଧ୍ୱନି, ଶୁଭେ ଶଙ୍ଖ ଧ୍ୱନି। ନିଦ୍ରାରୁ ଉଠିଲେ ସର୍ବେ ପାଇଲା ରଜନୀ, ପାଇଲା ରଜନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ମୁଖ ପ୍ରକ୍ଷାଳନ ପାଇଁ ବିଜେ କଲେ ହରି, ଯମୁନାର ଜଳ ଘେନି ଶ୍ରୀମୁଖ ପଖାଳି।
ଯମୁନାର ଜଳ ଘେନି ଶ୍ରୀମୁଖ ପଖାଳି, ଯମୁନାର ଜଳ ଘେନି ଶ୍ରୀମୁଖ ପଖାଳି।
ନିତ୍ୟ କର୍ମ ବିଧାନକୁ ସାରି ତତକ୍ଷଣ, ପୀତ ବସ୍ତ୍ର ପାଲଟିଣ ଝିନ ପରିଧାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ରି ପ୍ରଭାତ ହେବା କ୍ଷଣି ନିତ୍ୟକର୍ମ ପ୍ରଭୁଙ୍କର ଯାହା ସବୁ ନିତ୍ୟକର୍ମ ଥିଲା ସବୁ ସାରିଦେଲେ। ତେଣୁ ପ୍ରଭାତ ଭାଗ୍ୟଟି ପୀତବସ୍ତ୍ର ପିନ୍ଧି ଆଜି ପ୍ରଭୁ ସୁସଜ୍ଜିତ ହେଇଯାଉଛନ୍ତି। ଜିନବାସ ପରିଧାନ କରି ଆଜି ପୁଣି ଥରେ ସୁସଜ୍ଜିତ ହେଇଯାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏବଂ ବଳରାମ ମଧ୍ୟ ନିଜ ଭାବରେ ସଜ ହେଇଯାଇଛନ୍ତି। ସମସ୍ତ ଗୋପବାଳକମାନେ ପୁଣି ଥରେ ସଜ ହେଇଗଲେଣି। ଗୋପବାଳକମାନେ ଭାବୁଛନ୍ତି, ଆମ କହ୍ନେଇ ସାଙ୍ଗରେ ଆମେ ଯେମିତି ପ୍ରତିଦିନ ଖେଳୁଥିଲୁ, ବୁଲୁଥିଲୁ, ନାଚୁଥିଲୁ, ସେମିତି ପୁଣି ଏ ମଥୁରା ନଗରରେ ନାଚ ହେବ, କୁଦ ହେବ, ଖେଳ ହେବ। ଆଜି ସେଇଥିପାଇଁ ଗୋପବାଳକମାନେ ଆସି ଏକାଠି ହେଇଗଲେଣି, ରୁଣ୍ଡ ହେଇଗଲେଣି। ଡାକୁଛନ୍ତି, କହ୍ନେଇ, ନିଦ ଭାଙ୍ଗିବନି କି? ତେଣୁ ପିଲାମାନଙ୍କ ଡାକରାରେ ନିଦ ଭାଙ୍ଗି ଯାଇଛି। ପ୍ରଭୁ ଉଠି ପଡ଼ି ନିତ୍ୟକର୍ମ ସାରି ପୀତବାସ ପରିଧାନ କରି ନାନା ବର୍ଣ୍ଣରେ ସୁସଜ୍ଜିତ ହେଇଯାଇଛନ୍ତି। ଦର୍ପଣକୁ ଚାହିଁ ହରି ଶ୍ରୀମୁଖ ଦେଖନ୍ତି, କସ୍ତୁରୀ ଚନ୍ଦନ ଚିତା ଲଲାଟେ ଘେନନ୍ତି।
କସ୍ତୁରୀ ଚନ୍ଦନ ଚିତା ଲଲାଟେ ଘେନନ୍ତି, କସ୍ତୁରୀ ଚନ୍ଦନ ଚିତା ଲଲାଟେ ଘେନନ୍ତି।
ପୀତ ଝିନ ବସନ ଯେ ଭୂଷଣ ଅଙ୍ଗର, ନାନା ବର୍ଣ୍ଣର କୁସୁମ ସଜାଇ କେଶର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୀତ ଝିନବାସ ପରିଧାନ କରି ଭୂଷଣ ଅଙ୍ଗଟାକୁ ଭୂଷଣରେ ସଜେଇ ନାନା ଦ୍ରବ୍ୟ କୁସୁମର ଫୁଲ ମାଳକୁ ଗୁନ୍ଥି ନିଜ ଦେହରେ ମଣ୍ଡି ଆଜି ସଜ ହେଇଯାଇଛନ୍ତି। ଅତି ଦିବ୍ୟ ଅବତାର ହେଇଛନ୍ତି। ତେଣୁ ଏହି ସମୟରେ ଏ ମଥୁରା ରାଜ୍ୟରେ ଥିବା କଂସ ସଭାରେ ଥିବା ନୃତ୍ୟକାରୀମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଅତି ଦିବ୍ୟ ଅବତାର ହୋଇଲେ ଶ୍ରୀହରି, ଲକ୍ଷେ ବିଳାସିନୀ ନୃତ୍ୟ କଲେ ରମ୍ଭାସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜାଙ୍କର ଆସ୍ଥାନରେ ଯେତେ ପଡ଼ିଆରି, ପୁଣି ଯେତେ ପଡ଼ିଆରି, ଖଟିଲେ ବେଗେ ଆସିଣ ସ୍ୱର୍ଣ୍ଣ ବେତ ଧରି, ଏବେ ସ୍ୱର୍ଣ୍ଣ ବେତ ଧରି।
ଖଟିଲେ ବେଗେ ଆସିନ ସୋନ ବେତ ଧରି, ଏବେ ସୋନ ବେତ ଧରି। ଖଟିଲେ ବେଗେ ଆସିନ ସୋନ ବେତ ଧରି।
ରାଜନୀତି ଅନୁସାରେ ଯଥା ବିଧାନରେ, ପୁଣି ଯଥା ବିଧାନରେ ସମସ୍ତେ ଖଟିଲେ ଆସି ଶ୍ରୀକୃଷ୍ଣ ପାଶରେ, ଏବେ ଶ୍ରୀକୃଷ୍ଣ ପାଶରେ।
ସମସ୍ତେ ଖଟିଲେ ଆସି ଶ୍ରୀକୃଷ୍ଣ ପାଶରେ, ଏବେ ଶ୍ରୀକୃଷ୍ଣ ପାଶରେ। ସମସ୍ତେ ଖଟିଲେ ଆସି ଶ୍ରୀକୃଷ୍ଣ ପାଶରେ।
ଆଜି ସିଂହାସନ ଉପରକୁ ବିଜେ କରୁଛନ୍ତି। ଯେଉଁ ସିଂହାସନରେ କଂସ ରାଜା ବସୁଥିଲେ, ଯେଉଁ କଂସ ରାଜା ସିଂହାସନ ମଣ୍ଡନ କରୁଥିଲେ, ଆଜି ସେଇ ସିଂହାସନ ଅଭିମୁଖେ ଚାଲିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସେ ସିଂହାସନରେ ଆରୋହଣ କରିବା ପାଇଁ ଆଗେଇ ଚାଲିଛନ୍ତି। ଲକ୍ଷ ଲକ୍ଷ ଦାସ ଦାସୀମାନେ ପାଛୋଟି ନେଉଛନ୍ତି। କୁସୁମ ଗନ୍ଧ, କୁସୁମ ଫୁଲରେ ଆଜି ମହକି ପଡ଼ୁଛି ଯେମିତି ମଥୁରାପୁର। ତେଣୁ ସିଂହାସନରେ ପ୍ରଭୁ ଶ୍ରୀକୃଷ୍ଣ ବସି ରାଜକାର୍ଯ୍ୟ କରିବେ ନା ଆଉ କ'ଣ ହେବ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ